ତ ଦର୍ଶକ ବନ୍ଧୁ, ପୋଷ୍ଟ ଅଫିସ୍ ଆଣିଦେଇଛି ଆପଣମାନଙ୍କ ପାଇଁ ଗୋଟେ ଦମଦାର ସ୍କିମ୍। ଏହି ସ୍କିମ୍ରେ ଆପଣମାନେ ଜମା କରନ୍ତୁ ଏତିକି ଟଙ୍କା, ତ ଆପଣମାନଙ୍କୁ ପ୍ରତି ମାସରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 10,000ରୁ ଆହୁରି ଅଧିକ ଟଙ୍କା। ତ ଦର୍ଶକ ବନ୍ଧୁ, ଏହି ସ୍କିମ୍ଟିର ନାଁ କ'ଣ ଆଉ ଯାହାକି ଏଥିରେ କେତେ ଟଙ୍କା ଥୋଇଲେ ଆମକୁ ପ୍ରତି ମାସରେ 10,000ରୁ ଅଧିକ ରିଟର୍ଣ୍ଣ ଆସିବ, ଯାହାକି ପ୍ରତି ମାସରେ ଆମେ ଟଙ୍କା ପାଇପାରିବା, ଆଉ ସ୍କିମ୍ର ଗାଇଡ଼ଲାଇନ୍ କ'ଣ ସବୁ ରହିଛି, ଆଉ କାଲକୁଲେଟର ସହକାରେ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଏବେ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରେଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସ୍କିମ୍ଟିର ନାଁ ହେଉଛି Post Office Monthly Income Scheme, ଯାହାକି ଓଡ଼ିଆ ନାଁ ହେଉଛି ଡାକଘର ସଞ୍ଚୟ ମାସିକ ଆୟ ଯୋଜନା, ଯାହାକି ତା'ର ସର୍ଟ ନାଁ ହେଉଛି MIS। ତ ଦର୍ଶକ ବନ୍ଧୁ, ଏହି MIS ସ୍କିମ୍ର ଯାହାକି ଆମେ ଦେଖିବା ଫିଚର୍ସକୁ, What is MIS? The MIS is a standard of monthly income scheme, ଯାହାକି ଏହା ଗୋଟେ ମାସିକ ଆୟ ଯୋଜନା। The scheme provide regular monthly scheme, ଯାହାକି ଆପଣଙ୍କ ପାଖକୁ ପ୍ରତି ମାସରେ ଦରମା ଟାଇପ୍ର ଆପଣଙ୍କ ଆକାଉଣ୍ଟକୁ ଆସିବ, ଯାହାକି to receive regular and guaranteed income on monthly base, ଯାହାକି guaranteed save and investment plan ଯାହା କୁହାଯାଏ, ସୁରକ୍ଷିତ ସାଙ୍ଗକୁ ନିରାପଦ ବ୍ୟାଙ୍କିଂ ଯେଉଁଟା କୁହାଯାଏ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ଯାହାକି how does MIS work, ଯାହାକି ଏହି MISର କାମ କ'ଣ? ତ deposit is a lump sum amount, ଯାହାକି ଆପଣମାନଙ୍କୁ ଗୋଟେ ଦୀର୍ଘ ସମୟ, ଯାହାକି 5 ବର୍ଷ ଧରି ନିବେଶ କରିବାକୁ ପଡ଼ିବ ଟଙ୍କା। Every month you will receive interest till the end of future, ଯାହାକି ଭବିଷ୍ୟତରେ ଆପଣଙ୍କ ପାଇଁ ଗୋଟେ ଭଲ ରିଟର୍ଣ୍ଣ ଆଣିଦେବ। At the end of the features you will get your deposit amount back, ଯାହାକି ଆପଣଙ୍କ 5 ବର୍ଷ ଶେଷରେ ଆପଣଙ୍କୁ ଯେଉଁ ମାସିକିଆ ଟଙ୍କା ଆପଣ ପାଇଥିବେ, ଶେଷରେ ଆପଣଙ୍କ ମୂଳ ଜମା ଯେତିକି ଜମା କରିଥିବେ, ସେଇଟା ଆପଣଙ୍କୁ ଆକାଉଣ୍ଟକୁ ରିକଭରି ହେବ, ଯାହାକି ଫେରି ପାଇବେ। ଯାହାକି ଶୁଦ୍ଧ ଓଡ଼ିଆରେ ଗାଁ ଗହଳିରେ ଲୋକମାନେ କହନ୍ତି, ତୁ କ'ଣ ଖଟିଲେ ସିନା ଚଳିବୁ, ତୁ କ'ଣ ପଇସା ଗଛ ଲଗେଇଛୁ ଯେ ତୋଳି ଆଣିବୁ ବସିକି ଖାଇବୁ। ଠିକ୍ ସେହିପରି ଯାହାକି ଆପଣ ଟଙ୍କା ଗଛଟିଏ ଲଗେଇଛନ୍ତି, ଆପଣ ତା ଦେହରୁ ପ୍ରତି ମାସରେ ଟଙ୍କା ତୋଳିକି ଆଣି ଖର୍ଚ୍ଚ କରିବେ, ଯାହାକୁ ପାୱାର ଅଫ୍ ମନି କୁହାଯାଏ। ତ ଏବେ ଜାଣିବା MISର ଫିଚର୍ସ, ଯାହାକି backed by the Government of India, ଯାହାକି ଭାରତ ସରକାରଙ୍କ ସ୍କିମ୍। ସେଫ୍ ଇନଭେଷ୍ଟମେଣ୍ଟ, ଯାହାକି ସୁରକ୍ଷିତ ନିବେଶ। ଗ୍ୟାରେଣ୍ଟେଡ଼ ରିଟର୍ଣ୍ଣ, ଯାହାକି କମ୍ପଲସରି ଆପଣ ଗ୍ୟାରେଣ୍ଟି ଧୋଇଯିବନି କି ମରୁଡ଼ି ଯିବନି। ରେଗୁଲାର ମନ୍ଥଲି ଇନକମ୍, ଯାହାକି ଆପଣମାନେ ପ୍ରତି ମାସରେ ଟଙ୍କା ତ ଆପଣମାନଙ୍କ ଆକାଉଣ୍ଟକୁ 15,000 ଲେଖା ଆସିବ। ଏଇଟା guarantee save and investment plan. ଏହି MIS ସ୍କିମ୍ର ଯଦି ଟ୍ୟାକ୍ସ ଡିଡକ୍ସନକୁ ଦେଖିବା, on tax deduction for the deposit amount under section 80C of Income Tax Act, ଯାହାକି 80C under income tax ଯାଉଛି। ଦର୍ଶକ ବନ୍ଧୁ, ଏହି MIS ସ୍କିମ୍ଟି ଯଦି ଦେଖିବା କେଉଁମାନେ ଓପନ୍ କରିପାରିବେ, ତ who can open this account? Only the Indian residents can open this account. ତ ଏହି ଆକାଉଣ୍ଟକୁ ଜଣେ ଭାରତୀୟ ବାସିନ୍ଦା ହିଁ ଓପନ୍ କରିପାରିବ। Account can be open by individual account, ଯାହାକି ଏଇଟା ଇଣ୍ଡିଭିଜୁଆଲ୍ ହେଇପାରିବ। Joint account can be open by two the addition, ଯାହାକି ଦୁଇ ଜଣ ଆପଣ ମିଶି ଜଏଣ୍ଟ କରିପାରିବେ। All joint account holder have a equal share in each joint account, ଯାହାକି ଆପଣ ସିଙ୍ଗିଲ୍ ବି ମଧ୍ୟ କରିପାରିବେ। Guardian of present on open account this name of minor, ଯାହାକି ମାଇନର ଆପଣ ଚାହିଁଲେ 10-12 ବର୍ଷ ଝିଅମାନଙ୍କ ନାଁରେ ମଧ୍ୟ ଆପଣ ଚାହିଁଲେ ଟଙ୍କା ଖୋଲିପାରିବେ। A minor of 10 year above age open by account, ଯାହାକି ଆପଣ 10 ବର୍ଷର ଉପରକୁ ପିଲାମାନଙ୍କ ନାଁରେ ମଧ୍ୟ ଚାହିଁଲେ ଏହି ପୋଷ୍ଟ ଅଫିସ୍ MIS ସ୍କିମ୍ରେ ଟଙ୍କା ରଖିପାରିବେ। କିନ୍ତୁ ଯାହାକି ଆମେ ଏହି ଆକାଉଣ୍ଟକୁ କିପରି ଓପନ୍ କରିପାରିବା ଦେଖିବା। How do you open the account? Account can be open by cash or cheque. ଆପଣ କ୍ୟାସ୍ ଦେଇପାରିବେ, ନହେଲେ ଚେକ୍ ବି ଆପଣ ଦେଇପାରିବେ। In cash or cheque, the relation of cheque of the account will be date of account opening, ଯାହାକି ଆକାଉଣ୍ଟ ଓପନିଂ କରିବା ଠାରୁ ଆପଣ ଚେକ୍ ଦେଇପାରିବେ। Any number of account can be open the post office subject to maximum investment limited by ending balance of the account, ଯାହାକି ଆପଣଙ୍କ ଆକାଉଣ୍ଟକୁ କିଛି ବର୍ଷ ପରେ ଯେତେବେଳେ କ୍ଲୋଜ୍ ହେବ, ଆପଣଙ୍କ ପଇସା ଆପଣ ଫେରି ପାଇବେ।
ତ ଦର୍ଶକ ବନ୍ଧୁ, ଆମେ ଏହି MIS ସ୍କିମ୍ର ଯାହାକି ଡିପୋଜିଟ୍ ଲିମିଟ୍କୁ ଦେଖିବା, maximum deposit amount is 1000 for a single account. Maximum deposit ଯାହାକି amount 9 lakhs. For joint account maximum deposit amount is 15 lakhs. Deposit amount should be in the multiple ବି ଆପଣ ଦେଇପାରିବେ। On individual can be investment ଯାହାକି ମ୍ୟାକ୍ସିମମ୍ 9 ଲାକ୍ସ MIS, ଯାହାକି ଜଏଣ୍ଟ 15 ଲାକ୍ସ, ଯାହାକି ଆପଣମାନେ 9 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ, ସିଙ୍ଗିଲରେ 9 ଲକ୍ଷ, ଜଏଣ୍ଟରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଦେଇକି ଏଇ ଆକାଉଣ୍ଟକୁ ଟଙ୍କା ରଖିପାରିବେ, ଯାହାକି MIS ସ୍କିମ୍ରେ ମାସକୁ ମାସ ପଇସା ନେଇପାରିବେ। ତ ଏହି ସ୍କିମ୍ ଯଦି ନୋଟ୍କୁ ଦେଖିବା ଆମେ, 1 ଏପ୍ରିଲ 2023ରେ ଏଇଟା ଆନାଉନ୍ସମେଣ୍ଟ ହେଇଛି, ଯାହାକି 4.5 ଲାକ୍ସ ଥିଲା, ଏବେ ବଢ଼ିକି ସେଇଟା ଯାହାକି ମ୍ୟାକ୍ସିମମ୍ ଲିମିଟ୍ ହେଇଛି 9 ଲାକ୍ସ। ତ ଯାହାକି ମିନିମମ୍ ଡିପୋଜିଟ୍ ଲିମିଟ୍ ଯାହାକି ଜଏଣ୍ଟ ଆକାଉଣ୍ଟ ପାଇଁ 9 ଲାକ୍ସ ଥିଲା, ତ ଏବେ ସେଇଟା 1 ଏପ୍ରିଲ 2013 ବଢ଼ିକି 15 ଲାକ୍ସ କରାଯାଇଛି, ଆପଣ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ଯଦି ଆମେ ଟର୍ମକୁ ଦେଖିବା ଏହି MIS ସ୍କିମ୍ର, ତ term maturity period is 5 years in this scheme, ଯାହାକି 5 ବର୍ଷ ପାଇଁ ଆପଣଙ୍କୁ ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଯଦି ଆମେ ଏହି MIS ସ୍କିମ୍ର ଯାହାକି ଇଣ୍ଟରେଷ୍ଟ ରେଟ୍କୁ ଦେଖିବା, ତ current annual interest rate is 7.40, ଯାହାକି 7.40 ଟଙ୍କା ବର୍ତ୍ତମାନ ସୁଧ ଅଛି। Interest amount is paid a monthly base, ଯାହାକି ଆପଣ ମାସକୁ ମାସ ଆକାଉଣ୍ଟକୁ ପେଡ଼୍ ହେବ। 1 April 2006, the interest rate of each scheme has been announced on a quarterly base, not the is use has been yearly basis. ଯାହାକି ଆଗରୁ କ୍ୱାର୍ଟରଲି 3 ମାସକୁ ଥରେ ଇଣ୍ଟରେଷ୍ଟ ପେ ହେଉଥିଲା MIS ସ୍କିମ୍ରେ, ଯାହାକି 1 ଏପ୍ରିଲ 2016 ଠାରୁ ସେଇଟା ଚେଞ୍ଜ ହୋଇ ଇୟରଲି, ଯାହାକି ବର୍ଷିକିଆ ଆପଣଙ୍କ ଖାତା ଉପରକୁ ସୁଧ କାଉଣ୍ଟିଂ ହେଇକି ଆପଣଙ୍କ ମନ୍ଥଲି ବେସ୍ରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆପଣ ଯିବ। MIS ସ୍କିମ୍ର ଯଦି ଇଣ୍ଟରେଷ୍ଟ ରେଟ୍କୁ ଦେଖିବା, ତ କମ୍ପାଉଣ୍ଡ କି ସିମ୍ପଲ୍ ଦେଖିବା, ତ କମ୍ପାଉଣ୍ଡିଂ is frequency, ତ compound interest is not applicable this scheme, ଯାହାକି ଚକ୍ରବୃଦ୍ଧି ସୁଧରେ ଏହି ସ୍କିମ୍ MIS scheme ନୁହଁ, ଯାହାକି ଆପଣଙ୍କୁ simple interest calculation followed by the scheme, ଯାହାକି ସାଧା ସିଧାରେ ହିସାବ ହେଇକି ଆପଣଙ୍କ ଖାତା ଉପରକୁ ଇଣ୍ଟରେଷ୍ଟ ପେମେଣ୍ଟ କରାଯିବ ଡାଇରେକ୍ଟ MIS ସ୍କିମ୍ରେ। ତ ଏହି ସ୍କିମ୍ରେ ଯଦି ଆମେ ଇଣ୍ଟରେଷ୍ଟ କ୍ରେଡ଼ିଟ୍ ମେଥଡ଼କୁ ଦେଖିବା, ତ ଇଣ୍ଟରେଷ୍ଟ କ୍ରେଡ଼ିଟ୍ ମେଥଡ଼କୁ ଦେଖିବା, you can receive monthly interest through the auto credit facility enter savings account present the scheme post office, ଯାହାକି ଆପଣଙ୍କ ପୋଷ୍ଟ ଅଫିସ୍ ସେଭିଙ୍ଗସ୍ ଖାତାକୁ ଅଟୋମେଟିକାଲି ସେ ପ୍ରତି ମାସରେ ଆପଣଙ୍କ ଆସିବ। In case of the MIS scheme present as a CBS, ଯାହାକି core banking solution, post office monthly interest can be credit to savings account by CBS post office, ଯାହାକି ଆପଣଙ୍କ MIS ଖାତାରୁ ସେଇଟା ଅଟୋମେଟିକ୍ ପୋଷ୍ଟ ଅଫିସ୍ ସେଭିଙ୍ଗସ୍ ବ୍ୟାଙ୍କକୁ ଆପଣଙ୍କର ଇଣ୍ଟରେଷ୍ଟ କ୍ରେଡ଼ିଟ୍ କରାଯିବ ଅଟୋମେଟିକାଲି। ତ ଦର୍ଶକ ବନ୍ଧୁ, ଏହି MIS ସ୍କିମ୍ରେ ଯାହାକି ପ୍ରି ମ୍ୟାଚୁର୍ ସୁବିଧା ବି ଅଛି। ଆପଣ ଚାହିଁଲେ ଯାହାକି 3 ବର୍ଷ ପରେ ଆପଣ ପ୍ରି ମ୍ୟାଚୁର୍ ସୁବିଧାରେ ଟଙ୍କା ମଧ୍ୟ ଉଠାଇ ପାରିବେ। ଆଉ ଯଦି ଟ୍ରାନ୍ସଫର୍କୁ ଦେଖିବା ଏହି MIS ସ୍କିମ୍କୁ, ତାହେଲେ ଆପଣ ଚାହିଁଲେ ଗୋଟେ ପୋଷ୍ଟ ଅଫିସରୁ ଅନ୍ୟ ପୋଷ୍ଟ ଅଫିସକୁ ଆପଣ ଚାହିଁଲେ ଟଙ୍କା ମଧ୍ୟ ବହିକି ମଧ୍ୟ ଆପଣ ଟ୍ରାନ୍ସଫର୍ ମଧ୍ୟ କରିପାରିବେ, ଆପଣଙ୍କୁ ଯେଉଁଠି ସୁବିଧା ହେବ। ତାପରେ ନୋମିନି ଫାସିଲିଟି ବି ଆଭେଲେବୁଲ୍ ଅଛି MIS ସ୍କିମ୍ରେ। ସବୁ comfortable, save and investment guaranteed return. ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ କାଲକୁଲେସନ୍ ପେଜ୍କୁ ପଳାଇବା, ଯାହାକି MISର ମନ୍ଥଲି ଇନକମ୍ ସ୍କିମ୍ର କାଲକୁଲେଟରରେ କେତେ ଟଙ୍କା ରଖିଲେ ଆମକୁ ଯାହାକି ମାସକୁ 15,000 ପାଖାପାଖି ମନ୍ଥଲି ରିଟର୍ଣ୍ଣ ଆସିବ। ତ ଆପଣମାନଙ୍କୁ ଦେଖନ୍ତୁ, ଲଙ୍ଗ ଟର୍ମରେ ଯାହାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି, 15 ଲକ୍ଷ ଟଙ୍କା ଆମେ ହାଏଷ୍ଟ ଯେହେତୁ ରହିଛି, ଆମେ 15 ଲକ୍ଷ ଟଙ୍କା ରଖିଲେ, ତ ତା'ର ଇଣ୍ଟରେଷ୍ଟ ରେଟ୍ ହେଉଛି ଯାହାକି 7.4%। ତ ଯାହାକି ଟର୍ମ ହେଉଛି କେତେ ବର୍ଷ ନା 5 ଇୟର୍ସ। ତ 5 ବର୍ଷ ପରେ ଆମର ଯାହାକି ମନ୍ଥଲି ମାସକୁ କେତେ ଟଙ୍କା ଲେଖା ଆସିବ, ପଛରେ କେତେ ରିଟର୍ଣ୍ଣ କରିବ, କ୍ୟାଲକୁଲେସନ୍ ସହକାରେ ମୁଁ ଦେଖାଉଛି। ତ ଦର୍ଶକ ବନ୍ଧୁ, ଯାହାକି total deposit amount plus interest, ଯାହାକି 15 ଲକ୍ଷ ଟଙ୍କା ଆମେ ଥୋଇଥିଲେ, ସେଇଟା ଟୋଟାଲ୍ 5 ବର୍ଷରେ ହେଲା କେତେ ନା 20,55,000, ଯାହାକି 20,55,000 ଟଙ୍କା। ତ ଟୋଟାଲ୍ ଇଣ୍ଟରେଷ୍ଟ ମିଳିଲା କେତେ ନା 5.55 thousand, ଯାହାକି 5 ଲକ୍ଷ 50। ତ ମନ୍ଥଲି ଇଣ୍ଟରେଷ୍ଟ ଆମକୁ କେତେ ନା 9,250 rupees, ଯାହାକି 9,250 ଟଙ୍କା ଲେଖା ଆମକୁ ପ୍ରତି ମାସରେ ମିଳିବ। ସବୁଠୁ ବଡ଼ କଥା ହେଉଛି କି you will receive interest ଯାହାକି 9,250 every month, ଯାହାକି 9,250 ଟଙ୍କା ଲେଖା ପ୍ରତି ମାସରେ ଆମକୁ ଆସିବ।
ସେକେଣ୍ଡ ରହୁଛି at the end of term, ଯାହାକି ଆପଣଙ୍କର 5 ବର୍ଷ ଟର୍ମ ଯାଇ ପୂରଣ ହେବ, you will get the deposit amount, ଯାହାକି 15 ଲାକ୍ସ ବ୍ୟାକ୍, ଯାହାକି କମ୍ ଆପଣଙ୍କର 5 ବର୍ଷ ପୂରଣ ହେଲେ ଆପଣଙ୍କର 15 ଲକ୍ଷ ଟଙ୍କାଟା ଆପଣଙ୍କ ସେଭିଙ୍ଗସ୍ ଆକାଉଣ୍ଟ ପୁଣି ଟ୍ରାନ୍ସଫର୍ କରିଦେବେ ସେମାନେ। ଏଇଟା ସବୁଠୁ ବହୁତ ଭଲ ଗ୍ୟାରେଣ୍ଟେଡ଼ ରିଟର୍ନ। ଦର୍ଶକ ବନ୍ଧୁ, ଆଜିର ଏହି ପୋଷ୍ଟ ଅଫିସ୍ MIS ସ୍କିମ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରେଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ଦିଅନ୍ତୁ। ଆଉ ଦର୍ଶକ ବନ୍ଧୁ, ମୋର କମେଣ୍ଟ ବକ୍ସ ଖୋଲା ଅଛି, ଆପଣ ଚାହିଁଲେ କମେଣ୍ଟ ମଧ୍ୟ ଦେଇପାରିବେ ଆପଣଙ୍କୁ କେମିତି ଲାଗିଲା। ଆଉ ଯେଉଁଠି ନ ବୁଝିପାରିଲେ ଆମେ ତା'ର ପ୍ରତି ଉତ୍ତର ଦେବୁ। ଆଉ ଏ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ସେମାନେ ସେମାନଙ୍କର ଘରେ ଥିବା ପିଲାମାନଙ୍କ ନାଁରେ ହେଉ କି ବାପାଙ୍କ ନାଁରେ ଏହି monthly income scheme post office ସ୍କିମ୍ରେ ଖାତା ମଧ୍ୟ ଖୋଲିପାରିବେ, ଯାହାକି ମାସକୁ 15,000 ଟଙ୍କାର ଘରେ ବସି ରିଟର୍ଣ୍ଣ ମଧ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆଜି ପାଇଁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।